ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା, ଡ୍ରୋନ୍ ଉଡ଼ାଣ ନେଇ ଆରମ୍ଭ ହେଲା ତଦନ୍ତ। ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କଲା ପୋଲିସ। ଘଟଣାକୁ ଗୁରୁତ୍ୱର ସହିତ ନେଲା Puri police. Voice of common man ପକ୍ଷରୁ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଥିଲେ ସୁଦ୍ଧା କିଭଳି ଉଡ଼ିଲା ଡ୍ରୋନ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଭୋର ସମୟରେ ଶ୍ରୀମନ୍ଦିର ଚୂଡ଼ାର ଉପରି ଭାଗରେ ପୁଣି ଏକ ଡ୍ରୋନ୍ ଉଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ନୀଳଚକ୍ରର ଏତେ ପାଖରେ ଡ୍ରୋନ୍ ଉଡ଼ିବା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କଟକଣା ଥିବା ବେଳେ କେବଳ ବାହାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନେଇ ଡ୍ରୋନ୍ ଉଡ଼ିଥାଏ। ତେବେ ଏହି ଡ୍ରୋନ୍ଟି ପୋଲିସର ହୋଇନଥିବା ବେଳେ ଏହାକୁ ରାତି 4ଟାରେ କିଏ ଓ କାହିଁକି ଉଡ଼ାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପରି ସେବାୟତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ତ ଆପଣ ଶୁଣୁଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ବୟାନ ଦେଇଛନ୍ତି। ଯେଉଁମାନେ ଇଏ ଡ୍ରୋନ୍ ଉଡ଼ାଇଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ିବ, ଧରାପଡ଼ିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ ଜଡ଼ିତ ଶ୍ରୀମନ୍ଦିରର ସୁରକ୍ଷାର ପ୍ରଶ୍ନ। ତେଣୁ ସୁରକ୍ଷାକୁ ନେଇ ଯିଏ କୌଣସି ପ୍ରକାର ଆଘାତ ସୃଷ୍ଟି କରିବ ବା ସୁରକ୍ଷାକୁ ଭାଙ୍ଗିବାକୁ ଯିଏ ଚେଷ୍ଟା କରିବ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ କଡ଼ା ବୟାନ ଦେଇଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି କି କିଏ ଏହି ଡ୍ରୋନ୍ ଉଡ଼ାଇଥିଲା, ଶ୍ରୀମନ୍ଦିର ଉପରେ ଉଡ଼ାଇବା ପାଇଁ ପରମିଶନ କେମିତି ସେ ପାଇଲା ଏବଂ କେଉଁ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ୍ ଉଡ଼ାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମର ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଶ୍ରୀମନ୍ଦିରର ସୁରକ୍ଷାର କଥା, ଶ୍ରୀମନ୍ଦିର ସୁରକ୍ଷାରେ ଯଦି କିଏ ଏମିତି ଆଘାତ ଦେବାକୁ ଚେଷ୍ଟା କରେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଇନ ମନ୍ତ୍ରୀ ଏ ନେଇ କଡ଼ା ବୟାନ ମଧ୍ୟ ଦେଇ ସାରିଲେଣି। ଏବେ ସୁଦ୍ଧା ତଦନ୍ତ କେମିତି ଚାଲିଛି, କିଛି ଜଣା ପଡ଼ିଲାଣି କି କିଏ ଏଇ ଡ୍ରୋନ୍ ଉଡ଼ାଇଥିଲା ଶ୍ରୀମନ୍ଦିର ଉପରେ?
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ନୂଆ ନାହିଁ। ଏହାକୁ ନେଇ ମଧ୍ୟ ଯଦି କହିବା, ପୂର୍ବରୁ ମଧ୍ୟ ଜଣେ ବିଦେଶୀ ଏହାର ଏରିଆଲ ଭ୍ୟୁ ମଧ୍ୟ ସୋସିଆଲ ମିଡ଼ିଆ ଅପଲୋଡ କରିବା ପରେ ଏହାକୁ ନେଇ ଗୁରୁତ୍ୱାରୋପ କରିଥିଲା। ତାପରେ ଜଣେ ୟୁଟ୍ୟୁବରଙ୍କ ଉପରେ ଆକ୍ସନ ନିଆଯାଇଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ଯେଉଁଥିରେ କି ରାତି 3:50 ଯେତେବେଳେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି କରାଯାଇଥିଲା, ତାପରେ 4ଟା ପରେ ଗୋଟିଏ ଡ୍ରୋନ୍ ଅନବରତ ଘୁରିଥିଲା, ଦୋଳମଣ୍ଡ ସାହି ପଟୁ ଆସିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ନୀଳଚକ୍ର ପାଖକୁ ଯାଇଥିଲା ଏବଂ ଶ୍ରୀମନ୍ଦିରର ଦୋଳବେଦୀ ପଟକୁ ଯାଇଥିଲା, ସମ୍ପୂର୍ଣ୍ଣ ଦୃଶ୍ୟ ସେ କ୍ୟାପଚର କରିଥିଲା। କିନ୍ତୁ ସମସ୍ତଙ୍କ ପ୍ରଶ୍ନ ଉଠିଲା, ବୋଧହୁଏ ପୋଲିସ ଉଡ଼ାଉଛି। କିନ୍ତୁ ତାହାକୁ ଜଣାପଡ଼ିଲା ଏହା ବାହାର ଡ୍ରୋନ୍, କିଏ ଜଣେ ଏହାର ଭିଜୁଆଲ ନେଉଛନ୍ତି। କିନ୍ତୁ ଗୋଟିଏ ପଟେ ଡ୍ରୋନକୁ ନେଇ ସାରା ବିଶ୍ୱରେ ଯେମିତି ଚିନ୍ତା ପ୍ରକଟ କରାଯାଇଛି, ତ ଶ୍ରୀମନ୍ଦିର ଉପରେ ଏହା ଉଡ଼ିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାକୁ ନେଇ ମଧ୍ୟ ଭଏସ ଅଫ୍ କମନ ମ୍ୟାନଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ ଏହାକୁ ଯେଉଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲା, ତାହା କୁଆଡ଼େ ଗଲା, ଏତେ ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଗଲା, ତ ଏସବୁ ନେଇ ପ୍ରଶ୍ନ ଉଠିଛି। ଏବଂ ଏ ନେଇ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ ଦୁଇଟି ଟିମ୍ କରାଯାଇ ଘଟଣା ତଦନ୍ତ ଆରମ୍ଭ କରାଯାଇଛି। ପୁରୀ ପୋଲିସ ମଧ୍ୟ ସ୍ପଷ୍ଟ କରିଛି, ଏହା ପୋଲିସର ଡ୍ରୋନ୍ ନୁହେଁ, ଏହା କୌଣସି ବାହାର ଡ୍ରୋନ୍। ତାପରେ ତଦନ୍ତ ଆରମ୍ଭ ହୋଇଛି। ଆମର ତ ଭଏସ ଅଫ୍ କମନ ମ୍ୟାନ୍ ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଅଛନ୍ତି। ଭଏସ ଅଫ୍ କମନ ମ୍ୟାନ୍ ହେକ୍ଟର ମିଶ୍ରଠୁ ନେବା। ଆଜ୍ଞା, ଆପଣ ସବୁବେଳେ ଦାବି କରିଥିଲେ ପୁରୀକୁ ନୋ ଫ୍ଲାଇଂ ଜୋନ୍ କରାଯାଏ ଶ୍ରୀମନ୍ଦିର ଉପରକୁ, ଏବଂ ସେମାନଙ୍କ ମଧ୍ୟ ଟେକ୍ନୋଲୋଜି ଅଛି ଯେଉଁକି ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ହେଇପାରିବ, ତ କାହିଁକି ହେଇପାରୁନି, କ'ଣ ସମସ୍ୟା ରହୁଛି?
ଦେଖନ୍ତୁ ଅକ୍ଷୟ, ଆପଣ ତ ବିଷୟର ବିଷୟବସ୍ତୁ କହିଲେ। 2011ରୁ 2023 ପର୍ଯ୍ୟନ୍ତ ପ୍ରାୟ 12 ବର୍ଷର ଆମର ଲଢ଼େଇ ପରେ ଡିଜିସିଆଇ ଏହାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲା। ଏ ଲଢ଼େଇରେ ଆମ ସହିତ ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଥିଲା। ଆପଣମାନଙ୍କର ସହଯୋଗ ବିନା ନୋ ଫ୍ଲାଇଂ ଜୋନ୍ ହେଇପାରିନଥାନ୍ତା, ଯାହାକୁ ଡିଜିସିଆଇ ଆପ୍ରୁଭ୍ କରିଥିଲା। ଏବଂ ଆରମ୍ଭ ହୋଇଥିଲା କୋଉଠୁ ନା ଗୋଟେ ରସିଆନ ଏବଂ UK company aerial view recording କରିକି ତାର ଫଟୋ ବିକ୍ରି କରିଥିଲେ ବା ତାକୁ ଯାହା ବି ଘଟିଥିଲା। ଏବଂ ଆମର କନସର୍ନ ଥିଲା କ'ଣ ଯେ ଜଗନ୍ନାଥ ମନ୍ଦିରର ସୁରକ୍ଷା। ଆଜି ଦିନରେ ଦେଖନ୍ତୁ, ପୃଥିବୀରେ ଯୁଦ୍ଧ ହେଉଛି, କୌଣସି ମନୁଷ୍ୟ ଯାଉନାହିଁ, ସବୁ ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ ହେଉଛି। ତେଣୁ ଆମର ଆଶଙ୍କା ଥିଲା ଯେ ଜଗନ୍ନାଥ ମନ୍ଦିର ଯେହେତୁ କି ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ତାର ଗୁରୁତ୍ୱ ବହନ କରିଥିଲେ ଯେ ଏଠାରେ କୌଣସି ପ୍ରକାର କୌଣସି ସମୟରେ ବି କ'ଣ ବି ହେଇପାରେ, ସେଥିପାଇଁ ଆମେ ଏହାକୁ ଲଢ଼େଇ କରୁଥିଲୁ। ଏବଂ ଦୁଇ ଦୁଇ ଥର ଆମର ମଧ୍ୟ ହାଇକୋର୍ଟରେ ମଧ୍ୟ କେସ୍ ଆମର ଏବେ ବି ପେଣ୍ଡିଂ ରହିଛି ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏଥିରେ କେସ୍ ଦିଆହେଇଥିଲା।
ଏବଂ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ, ଏତେ ଘଟଣା ଘଟିଗଲା ପରେ ମଧ୍ୟ ଯେକୌଣସି ଲୋକ ଏହାକୁ ମାନେ ପୋଲିସ ପ୍ରତି ବା ସରକାରଙ୍କ ପ୍ରତି ବା ପ୍ରଶାସନ ପ୍ରତି ସେମାନଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ଏଠାରେ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ଦିନରେ ଗୋଟେ ଡ୍ରୋନ୍ ଯାଇକି ଯିବା ଏବଂ ରାତି ଅଧରେ ଯାଇକି ସେଠାରେ ଡ୍ରୋନ୍ ଯାଇକି କ'ଣ ବା ରେକର୍ଡିଂ କରିଛି, ଏହା ଏକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷାର ଚ୍ୟାଲେଞ୍ଜ ବା ଏଟାକୁ ସରକାରଙ୍କୁ ଚ୍ୟାଲେଞ୍ଜ ଆସିଛି। ଏଥିପାଇଁ ସରକାର କେତେ ଦୂର ଏଥିରେ ପଦକ୍ଷେପ ନେଉଛନ୍ତି, ସେଟାକୁ ଆମକୁ ଅପେକ୍ଷା ରହିଲା। କିନ୍ତୁ ଏତିକି ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସି ପହଞ୍ଚିଛି।
ନିଶ୍ଚିତ ଭାବେ ଆମର ତ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ଯଦି କହିବା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ବୁଡ଼ିଲା, ଏତେ ସୁରକ୍ଷା ବଳୟ ହେଲା, କିନ୍ତୁ ଏଇ ଡ୍ରୋନ୍ ସିଷ୍ଟମ କାମ କରୁଛି ଏବଂ ଡ୍ରୋନ୍ ବୁଲୁଛି।
ଜୟ ଶ୍ରୀ ଜଗନ୍ନାଥ। ଅନ୍ୟ ଦିନ କଥା ତ ସବୁବେଳେ ଡ୍ରୋନ୍ ଉଡ଼ିବାଟାକୁ ବିରୋଧ କରାଯାଇଛି, ନୋ ଫ୍ଲାଇଂ ଜୋନ୍ କରାଯାଇଛି, କିନ୍ତୁ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ପହିଲି ଭୋଗ ନୀତି ଚାଲିଛି, ରାତି 2ଟାରୁ ଦୁଆର ଫିଟୁଛି ଏବଂ ଓଡ଼ିଶାର ସର୍ବବୃହତ ଥାନା ହେଉଛି ସିଂହଦ୍ୱାର ଥାନା। ଥାନା ସାମ୍ନାରେ ଶହ ଶହ ପୋଲିସଙ୍କ ଉପସ୍ଥିତିରେ ଇଏ ଡ୍ରୋନ୍ କିଭଳି ଦୋଳବେଦୀ, ଶ୍ରୀମନ୍ଦିର ନୀଳଚକ୍ର ଏବଂ ଶ୍ରୀମନ୍ଦିର ପରିସର ଭିତରକୁ ପ୍ରବେଶ କଲା ଏବଂ କେହି ତା ଟେର ପାଇଲେ ନାହିଁ, ଏଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। ଏବଂ ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆମର ରାଜ୍ୟ ସରକାରଙ୍କର ବା ଜିଲ୍ଲା ପୋଲିସ ପ୍ରଶାସନ ଗୁଇନ୍ଦା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରୁଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ ଯେ ଆଗାମୀ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି, ସେମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିବେ, ସେଥିପାଇଁ ତା ପୂର୍ବରୁ ଯେଉଁ ଡ୍ରୋନ୍ଟା ଉଡ଼ୁଛି ତାର ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ? ଏହାକୁ ଖାଲି ତଦନ୍ତ କରାଯାଉଛି ବୋଲି ଶସ୍ତା ଉତ୍ତର ନ ଦେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଏଥିପାଇଁ ସେଇ ଅଞ୍ଚଳରେ ଯେଉଁ ପୋଲିସ ମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନା ଏଭଳି ଘଟଣା ଯେ ଘଟି ଚାଲିଥିବ ଏବଂ ଆମେ ତଦନ୍ତ କରୁଛୁ ବୋଲି 5ଟା ଟିମ୍ ଗଲୁ, 10ଟା ଟିମ୍ ଗଲୁ, ତଦନ୍ତ କରୁଛୁ, ଏଭଳି ସଫେଇ ଆମକୁ ସନ୍ତୁଷ୍ଟ କରିପାରୁନି। ବର୍ତ୍ତମାନ ଶ୍ରୀମନ୍ଦିର ନିଶ୍ଚିତ ଭାବରେ ବିପଦରେ ଅଛି, ଶ୍ରୀମନ୍ଦିର ସୁରକ୍ଷା ବିପଦରେ ଅଛି। ଯାହା ତ ହେଇଛି ହେଇଛି, ବର୍ତ୍ତମାନ ଏଇ ଯେଉଁ ଘଟଣାଟା ଘଟିଛି ଏଇଟା ସବୁଠୁ ନିନ୍ଦନୀୟ ଏବଂ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଶା କରିବା ଯଦି ସେଠି ଥିବା ସମସ୍ତ ପୋଲିସ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଥିଲେ ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନୋ ଫ୍ଲାଇଂ ଜୋନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଭବିଷ୍ୟତରେ ଯଦି ଏହାର ପୁନରାବୃତ୍ତି ନ ଘଟେ, ଯଦି ବାରମ୍ବାର ଏମିତି ହେଉଥିବ, ଆମେ ଏମିତି ଟିଭି ସାମ୍ନାରେ ବାଇଟ୍ ଦେଉଥିବା ବା ଏସ୍ପି ସ୍ପଷ୍ଟୀକରଣ ଦେଉଥିବେ, ତାର ମୂଲ୍ୟ କିଛି ନାହିଁ। ଯେଉଁଦିନ ବିପଦ ଆସିବ ସେଦିନ କେହି ନଥିବେ। ବର୍ତ୍ତମାନ ସମସ୍ତ ଆକ୍ରମଣ ଡ୍ରୋନ୍ ମାଧ୍ୟମରେ ହେଉଥିବାରୁ ଏହା ଯେ କ'ଣ ସେ କଥା ବର୍ତ୍ତମାନ ସମସ୍ତେ ଭୀତତ୍ରସ୍ତ ଭାବରେ ସନ୍ଦେହ ଭିତରେ ରହିଛନ୍ତି। ଆଶା କରିବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାହେଲେ ଲୋକଙ୍କ ଟିକେ ସଚେତନତା ଆସିବ ଏବଂ ପୋଲିସ ପ୍ରଶାସନ ସଜାଗ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ ସଜାଗ ହେବ। ଏବଂ ଅନ୍ୟପଟେ କହିବା କି ଏଭଳି ଟେକ୍ନୋଲୋଜି ବର୍ତ୍ତମାନ ଯୁଗରେ ଆସିଲେଣି କି ଯାହା ମଧ୍ୟ ପୁରୀ ଏସ୍ପି କହୁଥିଲେ କି ଯେଉଁମାନେ ଡ୍ରୋନ୍ ରେଜିଷ୍ଟ୍ରେସନ କରିଛନ୍ତି, ଯେତେବେଳେ ସେମାନେ କୌଣସି ହେରିଟେଜ୍ ବା ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଅପରେଟ୍ କରିବେ, ତାଙ୍କର ସିମ୍ବଲ ମଧ୍ୟ ଦେଖାଯିବ, ଏହା ହେଉଛି ନୋ ଫ୍ଲାଇଂ ଜୋନ୍ ବୋଲି। ଆମେ ତ ହେକ୍ଟର ବିଷୟ ପଚାରିବା। ଆଜ୍ଞା, ଟେକ୍ନୋଲୋଜି ଡେଭଲପ୍ କଲେଣି, ଯେଉଁମାନେ ରେଜିଷ୍ଟ୍ରେସନ କରିବେ ତାଙ୍କର ଡ୍ରୋନ୍ରେ ମଧ୍ୟ ସିମ୍ବଲ ଆସିବ, ଏଇଟା ହେଉଛି ହେରିଟେଜ୍ ମନୁମେଣ୍ଟ, ଏଠି ଉଡ଼େଇବା କଥା ନୁହେଁ। କିନ୍ତୁ କିଭଳି ଏସବୁ ହେଉଛି, ସେ ରେଜିଷ୍ଟ୍ରେସନ କରୁଛନ୍ତି କି ନାହିଁ, କେମିତି କ'ଣ କରାଯାଉଛି?
ଦେଖନ୍ତୁ, ପୁରୀ ମନ୍ଦିର ପ୍ରଶାସନ କୌଣସି ଜାଗାରେ ଗୋଟେ, ଆମେ ବହୁତ ସମୟ କହିଛୁ ଯେ ଗୋଟେ ବୋର୍ଡ ଲଗାନ୍ତୁ, ଏ ମନ୍ଦିରର ନିୟମ ମାନ ସବୁ ଲେଖନ୍ତୁ, ଏଠାରେ ଫଟୋଗ୍ରାଫିର ନିୟମ ମାନ କ'ଣ, ଡ୍ରୋନ୍ ଏଠାରୁ ଉଡ଼େଇ ପାରିବେ କି ନ ପାରିବେ। ଏବଂ ଦେଖନ୍ତୁ, ଡିଜିସିଏ ଆପ୍ରୁଭ୍ କରିଦେଲା ଏବଂ ଡିଜିସିଏର ଯେତିକି ସବୁ ଗାଜେଟ୍ସ ଅଛି ସେଟା ପୁରୀ ପୋଲିସର ଦାୟିତ୍ୱ। ଏବଂ ଯେଉଁ ଜାଗାରେ ଜାମରିଂ ଲଗାଯାଏ ଆପଣଙ୍କର ଡ୍ରୋନ୍ ନ ଉଡ଼ିବା ପାଇଁ ବା କେତୋଟି ଦୂର ଗୋଟେ ମନ୍ଦିର ଉପରକୁ ଆସିଲେ ତାଙ୍କର ସିଗ୍ନାଲ ଫେଲ୍ ହେବ, ଯାହାଫଳରେ ଅଟୋମେଟିକ୍ ଆପଣଙ୍କର ଡ୍ରୋନ୍ ତଳକୁ ପଡ଼ିଯିବ।
ନିହାତି ଆପଣମାନେ ଶୁଣୁଛନ୍ତି ଏଠି ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଛି, ଅକ୍ଷୟ ଯେଉଁ ଆଲୋଚନା କରୁଥିଲେ ସମସ୍ତଙ୍କ ସହିତ, ସମସ୍ତଙ୍କର ସମାନ କଥା କି ପୁରୀର ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଯେମିତି ଅବହେଳା ନ କରାଯାଉ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁ କଟକଣା ରହିଛି, କାହିଁକି ଏ କଟକଣାକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି ଏବଂ ବିଭିନ୍ନ ସମୟରେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ଏନେଇ କଡ଼ା ଆକ୍ସନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।